ଭାରସାମ୍ୟ ହରାଇ ଗୋଟିଏ ଅଟୋ ରାସ୍ତା ତଳ ବିଲକୁ ଖସି ପଡ଼ିବାରୁ ସେଥିରେ ଥିବା 8 ଜଣ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ଓଦଳା ଥାନା ଅନ୍ତର୍ଗତ ଜୁଆଲିଆ ଛକଠାରେ ଜାରଡ଼ା ଗ୍ରାମରୁ ବିଲ କାମ ସାରି ଏକ ଅଟୋ ଯୋଗେ କିଛି ଲୋକମାନେ ଫେରୁଥିବା ସମୟରେ ହଠାତ୍ ଅଟୋଟି ଭାରସାମ୍ୟ ହରାଇ ରାସ୍ତାକଡ଼ ବିଲ ଭିତରକୁ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭରଙ୍କ ସମେତ 8 ଜଣ ଆହତ ହୋଇଛନ୍ତି। ତେବେ ଖବର ପାଇ ଓଦଳା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ପରେ ଓଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେପଟେ ବିଲ କାମ ସାରି ଫେରୁଥିବା ଲୋକମାନେ ସମସ୍ତେ ଜୁଆଲିଆ ଗ୍ରାମର ବୋଲି ଜଣାପଡ଼ିଛି। ତେଣୁ ଓଦଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସେପଟେ ଅଟୋ ଚାଳକଙ୍କ କହିବା ଅନୁଯାୟୀ, ଏକ ମୋଟର ସାଇକେଲକୁ ବଞ୍ଚାଇବାକୁ ଯାଇ ଏହି ଦୁର୍ଘଟଣା ଘଟିଥିବା ସେ କହିଥିଲେ। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।